ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାରୁ। ବିଶ୍ୱ ଯୋଗ ଦିବସର ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା ମୋର ପ୍ରିୟ ଶ୍ରୋତା ଆଉ ଦର୍ଶକମାନଙ୍କୁ। ତେବେ ଆଜି ମୁଁ ବିଶ୍ୱ ଯୋଗ ଦିବସ ବିଷୟରେ ଆଲୋଚନା କରିବାକୁ ଆସିନାହିଁ। ମୁଁ ଆସିଛି, ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ମୋ ଜନ୍ମତିଥିଟି ପଳେଇଛି, ବିତି ଯାଇଛି। ଆଉ ଓଡ଼ିଶାର କୋଣ ଅନୁକୋଣରୁ ମୋତେ ମୋର ଶୁଭ ମନାସିଛନ୍ତି ଆଉ ମୋତେ ବିଭିନ୍ନ ପ୍ରକାର ଆଶୀର୍ବାଦ ସହିତ ଆଉ ପଙ୍କ୍ତି ଗୁଡ଼ିକ ଲେଖି, ଅତି ସୁନ୍ଦର ପଦମାନଙ୍କ ଲେଖି ମୋତେ ପଠାଇଛନ୍ତି। ମୋତେ ବହୁତ ଆନନ୍ଦ ଲାଗିଲା। ଯାହା ବି ହେଉ, କବିତା ଗୁଡ଼ିକ ଅତି ସୁନ୍ଦର ଆଉ ସମସ୍ତଙ୍କ କବିତା ଗୁଡ଼ିକ ଶୁଣାଇବା ମାନେ ସହଜ ସାଧ୍ୟ ନୁହେଁ। ପ୍ରାୟତଃ 20ରୁ ଅଧିକା ପଦ ଗୁଡ଼ିକ ଆସିଛି। ବହୁତ ସୁନ୍ଦର ଆଉ ସାବଲୀଳ ଛୋଟ ଛୋଟ ପଙ୍କ୍ତି ଅଛି। ତେଣୁ ଏତେ କଥା ତ ଶୁଣେଇ ହେବ ନାହିଁ, ଏଡ଼େ ବଡ଼ ଭିଡ଼ିଓଟେ କରିହେବନି। ମୁଁ ଶୁଣାଉଛି ଆପଣମାନଙ୍କୁ ମୋର ଜଣେ ପୂଜ୍ୟା ବଡ଼ ଭଉଣୀ, ଯିଏକି ଢେଙ୍କାନାଳ ଜିଲ୍ଲାର ଜଣେ ବରିଷ୍ଠ କବୟିତ୍ରୀ, ଆଉ ତାଙ୍କ ନାଁ ସୁମିତ୍ରା ପଣ୍ଡା। ଶ୍ରୀମତୀ ସୁମିତ୍ରା ପଣ୍ଡାଙ୍କ ଲେଖନୀରୁ ମୋ ଉଦ୍ଦେଶ୍ୟରେ, ତାଙ୍କ ସାନ ଭଉଣୀ ମୁଁ, ତାଙ୍କ ଉଦ୍ଦେଶ୍ୟରେ କବିତା ଦୁଇଟା କବିତା ଝରି ଆସିଛି। କବିତା ଦୁଇଟି ଆସନ୍ତୁ ଶୁଣିବା ମୋ କଣ୍ଠରୁ, ଶ୍ରୀମତୀ ସୁମିତ୍ରା ପଣ୍ଡାଙ୍କ ଲେଖନୀରୁ। ଜନ୍ମ ଦିନେ ଆଜ ଶୁଭେଚ୍ଛା କରୁଛି ହୃଦୟ କନ୍ଦରୁ ମୋର, ଯୋଉଠି ରହିଛୁ ଯେମିତି ରହିଛୁ ଦିନ କଟୁ ଖୁସି ବାସିର। ମିଳୁ ତୋତେ ସୁଖ ତୋ ଜୀବନ ଯାକ, ମିଳୁ ତୋତେ ସୁଖ ତୋ ଜୀବନ ଯାକ, ହସ ଥାଉ ଓଠେ ତୋର, ଦୁଃଖ କଷ୍ଟ କେବେ ନ ଆସୁ ଜୀବନେ, ଏତିକି ଆଶିଷ ମୋର, ଏତିକି ଆଶିଷ ମୋର। ଲୁହ ଛଡ଼ା କିଛି ପାଖରେ ମୋ ନାହିଁ, ଲୁହ ଛଡ଼ା କିଛି ପାଖରେ ମୋ ନାହିଁ, ଉପହାର କ'ଣ ଦେବି, ଖୋଲା ହୃଦୟରେ ସବୁଦିନ ପାଇଁ ସ୍ମୃତି ତୋର ସାଇତିବି, ସ୍ମୃତି ତୋର ସାଇତିବି। ଅନେକ ଦୂରରେ ରହି ମୁଁ ଯାଇଛି, ପାରୁନି କିଛି ମୁଁ ଦେଇ, ସାଇଙ୍କ ଚରଣେ ପ୍ରାର୍ଥନା କରୁଛି ତୋହରି ମଙ୍ଗଳ ପାଇଁ, ତୋହରି ମଙ୍ଗଳ ପାଇଁ। ଜୀବନ ତୋହର ହସ ଖୁସି ହସୁ, ବିପଦ ତୋ ଟଳି ଯାଉ, ତୋ ବଡ଼ ଭଉଣୀ ଏତିକି କହୁଛି, ସାଇ ସଦା ସାହା ହେଉ, ସାଇ ସଦା ସାହା ହେଉ। ନିଶ୍ଚିନ୍ତ ଭାବରେ ସାଇନାଥ ମୋ ଉପରେ ସାହା ହେବେ। ଆଉ ଆପଣଙ୍କର ଏଇ କବିତାଟି ଅତ୍ୟନ୍ତ ମନମୁଗ୍ଧକର ଆଉ ଆପଣଙ୍କର ସ୍ନେହ ମୋ ଉପରେ ଅଛି, ମୁଁ ଏହା ହୃଦୟଙ୍ଗମ କରୁଛି। ତେବେ ଆଉ ଏକ କବିତା ଶୁଭେଚ୍ଛା, ଯାହାକି ମୋ ଉଦ୍ଦେଶ୍ୟରେ ଶ୍ରୀମତୀ ସୁମିତ୍ରା ପଣ୍ଡା, ଯିଏକି ମୋ ବଡ଼ ଭଉଣୀଙ୍କର ଲେଖା। ଶୁଭେଚ୍ଛା ସାଗରେ ଜନ୍ମ ଦିନରେ ଅନେକ ଅଭିନନ୍ଦନ, ଦିବସ ରଜନୀ ଲଭ ହସ ଖୁସି ଆଶୀର୍ବାଦେ କଟୁ ଦିନ। ପ୍ରଭୁଙ୍କ ଆଶିଷ ନ ହୋଇବ ଶେଷ, ରହିଥିବ ସବୁ କ୍ଷଣ, ଜନ୍ମ ଦିନରେ ଏତିକି ଆଶିଷ ଯେଉଁ ଦେଉଛି ତୋତେରେ ଜାଣ, ଦେଉଛି ତୋତେରେ ଜାଣ। ଅସୁମାରୀ ସୁଖ ଢେଉ ଖେଳୁଥାଉ, ଅସୁମାରୀ ସୁଖ ଢେଉ ଖେଳୁଥାଉ ନୀତି ଜୀବନରେ ତୋର, ସବୁରି ମନରେ ସବୁରି ପ୍ରାଣରେ ଆଉ ମନେ କୀର୍ତ୍ତି ତୋର, ଥାଉ ମନେ କୀର୍ତ୍ତି ତୋର। ତୋହରି ମଙ୍ଗଳ ହେଉ ନିରନ୍ତର, ତୋହରି ମଙ୍ଗଳ ହେଉ ନିରନ୍ତର, ଏତିକି କାମନା ମୋର। ସରଳ ହୃଦୟ ନିଛନ୍ଦ ମଣିଷ, ନିଷ୍ପାପ ମନଟି ତୋର, ନିଷ୍ପାପ ମନଟି ତୋର। ହଟାଇ ବିପଦ ଅରଜ ଗୌରବ, ଶକତି ମିଳୁ ଅପାର, ପ୍ରଭୁଙ୍କ ପ୍ରାର୍ଥନା ଆଜ ଏ ଦିନରେ, ଫୁଲ ପଡ଼ୁ ତୋ ପଥର, ଫୁଲ ପଡ଼ୁ ତୋ ପଥର। ଦିଅନ୍ତୁ ସାହସ ବଢ଼ୁ ତୋ ବିଶ୍ୱାସ, ଜୀବନେ ହୋଇ ସମ୍ପୂର୍ଣ୍ଣା, ଜଗତେ ତୋହର ପ୍ରତିଷ୍ଠା ବଢ଼ୁରେ, ହୋଇ ଚିରବନ୍ଦନୀୟା, ହୋଇ ଚିରବନ୍ଦନୀୟା। ଜନ୍ମ ଦିନରେ ମୋ ଶୁଭ କାମନା ରହିଥାଉ ଚିର ସାଥେ, ବଡ଼ ଭଉଣୀର ଏତିକି ମାଗୁଣି, ଜିତିଯା ଜୀବନ ପଥେ, ଜିତିଯା ଜୀବନ ପଥେ। ନିଶ୍ଚିନ୍ତ ଭାବରେ ମୁଁ ଜିତିବି, କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ଶୁଭକାମନା ମଧ୍ୟ ଅଛି। ତେବେ ମୁଁ ରହୁଛି। ଏଇ କବିତା ଦୁଇଟି ମାନେ ଅପାଙ୍କର ଶୁଣି ନିଶ୍ଚିନ୍ତ ଭାବରେ ଜଣାଇବେ। ସେ ମୋର ଅତିଷ୍ଠ ନିଜର ହୋଇଗଲେ ଏହି କବିତା ମାଧ୍ୟମରେ। ତେବେ ମୁଁ ରହୁଛି, ନମସ୍କାର।